ହାଏ ଫ୍ରେଣ୍ଡ, Jay Jagannath. Welcome to my YouTube channel Mrs Swain mix channel. ଚାଲନ୍ତୁ ଦେଖିବା ଆଜି ମୁଁ ଅଣ୍ଡା ପନିର କେମିତି କରୁଛି। ସେଥିପାଇଁ ମୁଁ 4ଟା ଅଣ୍ଡା ନେଇଯାଇଛି ଆଉ ଗୋଟେ ଟିଫିନ୍ ନେଇଯାଇଛି। ତା ଦେହରେ କିଛି ତେଲ ଲଗାଇ ଦେଇଛି। ଆଉ ତାପରେ ଅଣ୍ଡାକୁ ଆମେ ମାନେ ଗୋଟେ ଜାଗାରେ ଭାଙ୍ଗିକି ତାକୁ ଫେଣ୍ଟିକି ପୁରା ଯେମିତି ଟିକେ ବି ଇଏ ନ ରହେ, ପୁରା ଅଣ୍ଡା କେଶର ଆଉ ଏମିତି ମିଶିଯାଏ, ତାକୁ ଫେଣ୍ଟିକି ଆମେ ଅଣ୍ଡା ଟିଫିନରେ ତାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଗୋଟେ କଡ଼େଇରେ ପାଣି ଦେଇକି ତାପରେ ଅଣ୍ଡା ଖୋଳକୁ ଭଲ ଭାବରେ ଟିଫିନକୁ ଭଲ ଭାବରେ ଇଏ କରିକି ତାକୁ ଏଇନା କଡ଼େଇରେ ଛାଡ଼ିଦେବା। ତାପରେ କିନ୍ତୁ ଗୋଟେ ବଡ଼ ଗୋଟେ ଇଏ ଜାଗା ଦେବାକୁ ପଡ଼ିବ, ମାନେ ଯେମିତି ଗୋଟେ ଓଜନିଆ ଜିନିଷ, ନହେଲେ ସେ ଫାଟିଯିବ। ଅଣ୍ଡା ସବୁ ପାଣିରେ ବୋହିଯିବ ଆଉ ବୋହିଗଲା ପରେ ଅଣ୍ଡାର ଅବସ୍ଥା ଯାହା ହେବ, ପାଣି ପାଣି, ଅଣ୍ଡା ଅଣ୍ଡା ହେଇଯିବ। ଯେମିତି କ୍ଷୀର କ୍ଷୀର, ପାଣି ପାଣି ହେଇଯାଏ, ସେଇଭଳିଆ ସବୁ ହେଇଯିବ। ମୁଁ ଏବେ ଢାଙ୍କୁଣୀ ଦେଇଦେଇଛି। ଏଇ ଭାବରେ ମୁଁ ତାକୁ ଇଏ କରିନେଇଯାଇଛି। କିଛି ସମୟ ପାଇଁ ଅଧଘଣ୍ଟା ଛାଡ଼ିଦେବା। ତାପରେ ଚାଲନ୍ତୁ ତାକୁ ଖୋଲିକି ଦେଖିବା। ମୋର କେତେ ସୁନ୍ଦର ଭାବରେ ହେଇଯାଇଛି ଅଣ୍ଡା ପନିର, ପୁରା କେକ୍ ଟାଇପ୍ର, ପୁରା ଯେମିତି ପନିର, ଯେମିତି ମାର୍କେଟ ପନିର ଭଳିଆ ତ ହେଇଯାଇଛି। ତାପରେ ଚାଲନ୍ତୁ ତାକୁ ଆମେ ଏବେ କିଛି ସମୟ ପରେ ଥଣ୍ଡା କରି ତାକୁ ଲୋଟେଇକି ଟିକେ କାଢ଼ିଲା ବେଳେ ଟିକେ ଭାଙ୍ଗିଗଲା, କିନ୍ତୁ ବହୁତ ଭଲ ହେଇଛି। ତାକୁ ଏବେ ମୁଁ ପନିର ଭଳି କାଟି ନେବା। କେତେ ସୁନ୍ଦର, ମାନେ ପୁରା ପନିର ଭଳି ଥଲ ଥଲ ହେଇକି କଟୁଛି, ଏମିତି କ୍ଷୀର ପନିର ଯେମିତି ହେଲେ ସେମିତି। ଚାଲନ୍ତୁ ଦେଖିବା। ଏଇଟା କିନ୍ତୁ ବହୁତ ସହଜ ଆଉ ବହୁତ ସୁନ୍ଦର। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଇଏ କରୁଛି, ସେଇଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ନହେଲେ ମୋ ପାଖରେ କେହି ବି ନାହାନ୍ତି ମୋବାଇଲ ଧରିବାକୁ, ନହେଲେ ମୁଁ ନିଜେ ନିଜେ ଇଏ କରେ। ଆଉ ଷ୍ଟାଣ୍ଡ ମୁଁ ଆଣିନି, ସେଥିପାଇଁ ଏମିତି କେତେବେଳେ ମନ ହେଲେ ଭିଡ଼ିଓ ପକାଇଦିଏ। କିଛି ବେସନ ନେଇଯିବା। ବେସନ ଜଷ୍ଟ 2 ଚାମଚ ବେସନ, ତାକୁ 1 ଚାମଚ ପାଣି ଦେଇ ତାକୁ ଭଲସେ ଗୋଳେଇ ନେବା। ଏଇ ଟାଇପ୍ର ଯେମିତି ଗୋଟେ ବିଣ୍ଡା ବି କିଛି ନ ରୁହେ। ତାପରେ କାଟି ରଖିଥିବା ପନିର, ମାନେ ଅଣ୍ଡା ପନିରକୁ ତାକୁ ଏଇଖିନା ଖଣ୍ଡ ଖଣ୍ଡ କରିକି ଭାଜି, ମାନେ ଛାଣି ନେବା। ତାପରେ କିଛି ପିଆଜ ମୁଁ ଦେଇଦେଇଛି। ତାପରେ ଏଠି ସବୁତକ ଛାଣି ରଖିଛି। ତାପରେ ଏଇନା ଟମାଟୋ ମସଲା, ଯାହା ବି ମାନେ ମସଲା, କରି ପାଉଡ଼ର ଇଏରେ, ଏଠି ତ କରି ପାଉଡ଼ର ହିଁ ମିଳେନି, ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, କରି ପାଉଡ଼ର ହିଁ ମିଳେନି। ସେଥିପାଇଁ ମୁଁ ମୋ ହିସାବରେ ମସଲା ନେଇଯାଇଛି। କରି ପାଉଡ଼ର ଟିକେ ହେଇଥିଲେ ବି ଅଣ୍ଡା ତରକାରୀ ହେଉ ପଛେ କି ଭଲ ଟେଷ୍ଟ ଆସିଥାନ୍ତା। ନା ତରକାରୀ ଫୁଟି ଆସିଲାଣି ଏଇଖିନା କିଛି ସମୟ ଛାଡ଼ିକି ଏଇନା ଅଣ୍ଡା ପନିର ସବୁ ପକାଇ ନେବା। ବେସନରେ ଛାଣିଲେ ଏଇଆ ଇଏ ହୁଏ ଯେ ଟିକେ ମାନେ ସଫ୍ଟ ରୁହେ ଅଣ୍ଡା ପନିରଟା। ନା ଗରମ ମସଲାଟା ଏଇଠି ବିକ୍ରି ହେଉଛି 2 ଟଙ୍କିଆ ଗରମ ମସଲା, କିନ୍ତୁ 10 ଟଙ୍କା ହିଁ ନେଉଛି ଏଠି। ମାନେ ଜଣେ ବିକୁଛନ୍ତି ଗୋଟେ ଓଡ଼ିଆ, କିନ୍ତୁ ସେ 10 ଟଙ୍କାରେ ହିଁ ଦେଉଛନ୍ତି। ଓଡ଼ିଆ ହେଲେ ବି ସେ ଓଡ଼ିଆକୁ 2 ଟଙ୍କାରେ ହିଁ ଦେଉନାହାନ୍ତି। ମୋର ଏଇଖିନା ଅଣ୍ଡା ପନିର ବନିକି ରେଡ଼ି ହେଇଯାଇଛି। ଆକୁ ରୁଟି ସହିତ କିମ୍ବା ପରଟା ସହିତ, ନାନ୍ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ।